ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରୁ ଆରମ୍ଭ କରିକି ଜାତୀୟ ସ୍ତରର ରାଜନୈତିକ ପାଣିପାଗ ବା ମାହୋଲ ଯାହାକୁ ଆପଣ ଦେଖିବେ ଆଉ ଟିକିଏ ସମୀକ୍ଷା କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଲାଗିବ ଯେ 80 ଦଶକରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯାହା ହେଉଥିଲା ଭାରତୀୟ ରାଜନୀତିର ପାଣିପାଗ, ବର୍ତ୍ତମାନ ଜାତୀୟ ସ୍ତରର ରାଜନୀତିରେ ପାଣିପାଗ ମଧ୍ୟ ଠିକ୍ ସେହିଭଳି। ଏବଂ ଦିଲ୍ଲୀର ପାଣିପାଗ ଦ୍ୱାରା ପ୍ରଭାବିତ ହେଉଥିଲେ ବିଭିନ୍ନ ରାଜ୍ୟର ରାଜନୀତି। ଆଜି ବି ଲାଗୁଛି ଯେ ଦିଲ୍ଲୀର ପାଣିପାଗ ଦ୍ୱାରା ପ୍ରଭାବିତ ହେଉଛନ୍ତି ଭାରତର ଅନ୍ୟ ରାଜ୍ୟଗୁଡ଼ିକର ରାଜନୀତି। କିନ୍ତୁ ବ୍ୟତିକ୍ରମଟି କ'ଣ? ବ୍ୟତିକ୍ରମ ହେଉଛି ଏଇଆ ଯେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଧୀରେ ଧୀରେ ଶକ୍ତିଶାଳୀ ହେଉଛନ୍ତି। ଜାତୀୟ ରାଜନୈତିକ ଦଳଗୁଡ଼ିକ ହୁଏତ ନିଜ ନେତା ବା କର୍ମୀ ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ ବା ଆସ୍ଥା ସ୍ଥାପନ କରୁଥିଲେ, ସେମାନେ ଧୀରେ ଧୀରେ ସେଇ ଏବଂ ଆସ୍ଥା ବିଶ୍ୱାସକୁ ନେଇକି ଦୋଛକିରେ ରହିଛନ୍ତି। ଜାତୀୟ ରାଜନୈତିକ ଦଳଗୁଡ଼ିକର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ହେବ ତାହା ତ ସମୟ କହିବ ପରବର୍ତ୍ତୀ ସମୟରେ, ବା ତାକୁ ନେଇକି ହୁଏତ ରାଜନୈତିକ ଇତିହାସରେ କିଛି ଲେଖାଯାଇପାରେ। କିନ୍ତୁ 80 ଦଶକକୁ କାହିଁକି ଆଜି ଆମେ ତୁଳନା କରୁଛୁ, ସେ ସମ୍ପର୍କିତ କିଛି କଥା ମୁଁ ଆପଣଙ୍କ ପାଖରେ ରଖିବି। ଆରମ୍ଭ କରିବି ଓଡ଼ିଶା ରାଜନୀତିରୁ। ଲମ୍ବା ସମୟ ଧରିକି ଯଦି ଦେଖିବେ, ଏଠି ବିଜୁ ଜନତା ଦଳ କ୍ଷମତାସୀନ ଅଛି। ଏପର୍ଯ୍ୟନ୍ତ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ଜନମତ ପ୍ରତିଫଳନ ହେଇନାହିଁ। ରାଜନୈତିକ ଶକ୍ତିଠାରୁ ଆରମ୍ଭ କରିକି ସରକାରଙ୍କର ବିଭିନ୍ନ କାର୍ଯ୍ୟର ସମୀକ୍ଷା ଯଦି ଆପଣ କରିବେ ଏବଂ ତୁଳନା କରିବେ ରାଜନୈତିକ ପ୍ରତିପକ୍ଷ ଯେଉଁମାନେ ଏଠି ବିଜେଡ଼ି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛନ୍ତି, ଚାହେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ, ଧୀରେ ଧୀରେ ଆପଣ ଦେଖୁଛନ୍ତି, ଆଜି ବି ଖବରକାଗଜ ଓଲଟାନ୍ତୁ ବା ଟେଲିଭିଜନ ଚ୍ୟାନେଲଟିଏ ଦେଖନ୍ତୁ ବା ଡିଜିଟାଲ ଚ୍ୟାନେଲଟିଏ ଆପଣ ଦେଖନ୍ତୁ, ଖବର ହେଉଛି କ'ଣ ନା କେଉଁଠି ନା କେଉଁଠି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କଂଗ୍ରେସରୁ ନେତାମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଅନେକ ନେତା ଯୋଗାଯୋଗରେ ରହିଛନ୍ତି ଯେ ସମୟକ୍ରମେ କିଛି ନିର୍ବାଚନ ଆସିବା ପୂର୍ବରୁ ବା ନିର୍ବାଚନ ଅବ୍ୟବହିତ ସମୟରେ ବିଜୁ ଜନତା ଦଳ ଆଡ଼କୁ ଆଉଜୁଛନ୍ତି। ଏହାର ପ୍ରମୁଖ କାରଣଟି ଯଦି ଆପଣ ଜାଣିବାକୁ ଚେଷ୍ଟା କରନ୍ତି, ମୁଁ ଭାବୁଛି ବୋଧହୁଏ ଯେ ରାଜନୈତିକ ସତ୍ତାକୁ ଯଦି ଆମେ ଦେଖିବା, ଲମ୍ବା ସମୟ ଧରିକି ବିଜେଡ଼ି ହାତରେ ରହିଛି ଏବଂ ବିଜେଡ଼ି ରାଜନୀତି ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜେଡ଼ି ତାର ରାଜନୀତିରେ ଏଠି ହାଇକମାଣ୍ଡ ବା ରିମୋଟ୍ କଣ୍ଟ୍ରୋଲ ଇଏ ଶବ୍ଦଗୁଡ଼ିକ ଅନ୍ତତଃ ପକ୍ଷେ ବେଶୀ ଭାବରେ ପ୍ରଭାବିତ କରୁନାହିଁ ଏ ଦଳର ରାଜନୀତିକୁ ବା ବିଜେଡ଼ିର ରାଜନୀତିକୁ। ହାଇକମାଣ୍ଡ ଦିଲ୍ଲୀରେ ନାହାନ୍ତି, ଦିଲ୍ଲୀରୁ ନିର୍ଦ୍ଦେଶ ଆସୁନାହିଁ, ଫତୁଆ ଦିଲ୍ଲୀରୁ ଆସୁନାହିଁ। କିଏ ନେତା ରହିବ, କିଏ ନେତା ଯିବ, ଏଇଠି ଭୁବନେଶ୍ୱରରେ ହିଁ ନିର୍ଦ୍ଧାରିତ ହେଉଛି। ଏଥିପାଇଁ ନେତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ୁନାହିଁ। ସଭାପତିଙ୍କ ବିରୋଧରେ ନିଷେଧାଜ୍ଞା କରିବା, ବିରୋଧାଭାସ କରିବା, ଦଳ ବିରୋଧୀ କାର୍ଯ୍ୟ କରିବା, ଏ ସବୁଗୁଡ଼ିକୁ ଯଦି ଆପଣ ତଉଲିବେ, ଜାତୀୟ ଦଳଠାରୁ ଆଞ୍ଚଳିକ ଦଳଗୁଡ଼ିକ ଭଲ ସ୍ଥିତିରେ ଅଛନ୍ତି। ଓଡ଼ିଶା ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏବଂ ଆପଣଙ୍କୁ ମନେ ପକାଇବି ଯେ ସମୟ ବି ଏଭଳି ରହିଥିଲା ବିଗତ ଦୁଇଟି ନିର୍ବାଚନ ପୂର୍ବରୁ, ଆପଣଙ୍କୁ ମନେ ପକାଉଛି, ଯେତେବେଳେ ଏଇଠି ଯିଏ ପ୍ରମୁଖ ବିରୋଧୀ ଦଳ ଥିଲା କଂଗ୍ରେସ, ବିରୋଧୀ ଦଳର ନେତା ଭୂପିନ୍ଦର ସିଂ ବିଜୁ ଜନତା ଦଳରେ ଯୋଗଦାନ କରିବା ଗୋଟେ ରାଷ୍ଟ୍ରୀୟ ସ୍ତରର ରାଜନୀତିରେ ମଧ୍ୟ ଚର୍ଚ୍ଚା ହେଇଥିଲା। ତାର କାରଣ ରହିଲା ଯେ ବିରୋଧୀ ଶୂନ୍ୟ ଧୀରେ ଧୀରେ ଏଇ ରାଜ୍ୟଗୁଡ଼ିକ ହେଉଛନ୍ତି, ଯେଉଁଠି ଜାତୀୟ ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ କାମ କରୁଛନ୍ତି। କେବଳ କଂଗ୍ରେସ ନାହିଁ, ଭାରତୀୟ ଜନତା ପାର୍ଟିର ମଧ୍ୟ ଦିଗ୍ଗଜ ନେତା ଯେଉଁମାନେ ରହିଲେ, ସେମାନେ ନିର୍ବାଚନ ସମୟରେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବାର ବହୁ ପ୍ରକ୍ରିୟା ଆପଣମାନେ ଦେଖିଛନ୍ତି। ବଡ଼ ବଡ଼ ନେତାମାନେ ଆସିଛନ୍ତି ଏବଂ ଆଗକୁ ଆସିବେ। ଏବେ ଆପଣ ଦେଖିଥିବେ ଯେ କୋରାପୁଟ ହେଉଛି ଗୋଟେ କଂଗ୍ରେସର ଦୁର୍ଗ ଥିଲା, କିନ୍ତୁ ଧୀରେ ଧୀରେ କୋରାପୁଟ କଂଗ୍ରେସରୁ ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି, ଭଲ ସ୍ଥିତିରେ ସେଠି ଥିଲେ, ସେମାନେ ଏବେ ବିଜୁ ଜନତା ଦଳକୁ ଆସୁଛନ୍ତି। ମୟୂରଭଞ୍ଜରୁ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ନେତାମାନେ ଆସିକି ଯୋଗଦାନ କରୁଛନ୍ତି। ତେଣୁ ଏ ସବୁଗୁଡ଼ିକ ଅନ୍ତତଃ ପକ୍ଷେ ଗୋଟିଏ କଥା ଏଠି ଓଡ଼ିଶାରେ ପ୍ରମାଣିତ କରୁଛି ଯେ ଆଞ୍ଚଳିକ ରାଜନୈତିକ ଦଳର ସ୍ଥିତାବସ୍ଥା ଏବଂ ସ୍ଥିରତା, ଏ ଦୁଇଟି କଥା ଜାତୀୟ ରାଜନୈତିକ ଦଳଗୁଡ଼ିକୁ ଏଠି ତାଙ୍କ ରାଜନୈତିକ ପତିଆରା ଦେଖାଇବାରେ ନିଷ୍ପ୍ରଭ କରିଦେଇଛି, ବା ଜାତୀୟ ରାଜନୈତିକ ଦଳଗୁଡ଼ିକର ନେତୃବୃନ୍ଦ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଧୀରେ ଧୀରେ ଆସ୍ଥା ହରାଉଛନ୍ତି ତାଙ୍କର ହାଇକମାଣ୍ଡଙ୍କ ଠାରୁ। କାରଣ ରିମୋଟ୍ କଣ୍ଟ୍ରୋଲ ପଲିଟିକ୍ସ ବା ହାଇକମାଣ୍ଡ ପଲିଟିକ୍ସରେ ଆଉ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି ବର୍ତ୍ତମାନର ରାଜନୀତି କରୁଥିବା ବ୍ୟକ୍ତିବିଶେଷ। ଏବେ ୱେଷ୍ଟବେଙ୍ଗଲ ଆମର ପଡ଼ୋଶୀ ରାଜ୍ୟ, ସେ ବାବଦରେ ମଧ୍ୟ ଅଧିକ ଚର୍ଚ୍ଚା ଜାତୀୟ ସ୍ତରରେ ଯେ ମମତା ବାନାର୍ଜୀ ନିର୍ବାଚିତ ହେଇକି ଆସିବା ପରେ କ୍ରମାଗତ ଭାବେ ଏଥର ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ଯୋଗ ଦେଉଛନ୍ତି ତୃଣମୂଳ କଂଗ୍ରେସରେ। ଆପଣ ଜାଣିଛନ୍ତି, ନିକଟରେ ବାବୁଲ ସୁପ୍ରିୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସିଏ ବି ଆସିକି ଯୋଗ ଦେଇଛନ୍ତି। ଏବଂ ତା ପୂର୍ବରୁ ମୁକୁଲ ରୟଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଯାଇଥିଲେ ବିଜେପି ଆଡ଼କୁ, ସେମାନେ ଧୀରେ ଧୀରେ ପୁଣି ଟିଏମ୍ସିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଟିଏମ୍ସିରୁ ଯେଉଁମାନେ ଯାଇଥିଲେ ଫେରିଛନ୍ତି, ସେ ଯେତିକି ବଡ଼ କଥା ନୁହେଁ, ବିଜେପିରୁ ସେମାନେ ଟିଏମ୍ସିକୁ ଯାଉଛନ୍ତି।
ଏଥିରୁ ଆପଣ ନିଃସନ୍ଦେହରେ କହିବେ ଯେ ଶକ୍ତି ବଢ଼ୁଛି, ମମତା ବାନାର୍ଜୀଙ୍କର ଶକ୍ତି ସେଠି ବଢ଼ୁଛି। ମମତା ବାନାର୍ଜୀଙ୍କ ଉପରେ ଆସ୍ଥା ବିଶ୍ୱାସ କେବଳ ଲୋକଙ୍କର ବଢ଼ିନାହିଁ, ଭୋଟରେ ପ୍ରତିଫଳିତ ହୋଇନାହିଁ, ବରଂ ପ୍ରତିପକ୍ଷ ରାଜନୈତିକ ଦଳ ବା ପ୍ରମୁଖ ରାଜନୈତିକ ଦଳ, ଅର୍ଥାତ୍ ଦେଖିବେ ଆପଣ ବାମପନ୍ଥୀମାନେ ସେଠି କଡ଼ ଲେଉଟେଇଲେ, ବାମପନ୍ଥୀ ସମ୍ପୂର୍ଣ୍ଣ ଭାବରେ ପୋଛି ହେଇଗଲେ। କଂଗ୍ରେସ ମଧ୍ୟ ଆପଣ ଦେଖିବେ, ବହୁ କଂଗ୍ରେସ ନେତା ତୃଣମୂଳ କଂଗ୍ରେସରେ ଯୋଗ ଦେଇକି ଆଜି ପର୍ଯ୍ୟନ୍ତ ମମତାଙ୍କ ସହିତ ରହିଛନ୍ତି ଏବଂ କଂଗ୍ରେସ ମଧ୍ୟ ତାର ଅସ୍ତିତ୍ୱ ଖୋଜୁଛି ୱେଷ୍ଟବେଙ୍ଗଲରେ। ଓଡ଼ିଶାରେ ଯାହା ସ୍ଥିତି, ୱେଷ୍ଟବେଙ୍ଗଲରେ ସେଇଆ ସ୍ଥିତି। ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ଯିଏ ସରକାର ଗଠନ କରିବାର ଦିବାସ୍ୱପ୍ନ ୱେଷ୍ଟବେଙ୍ଗଲରେ ଦେଖୁଥିଲା ଏବଂ ସବୁ ପ୍ରକାର ପ୍ରୟାସ କରିକି କଳ ବଳ କୌଶଳ ଲଗେଇଲା ପରେ ମଧ୍ୟ ସେଠି ବି ଲୋକମାନେ ମୁହଁ ଫେରେଇ ନେଲେ, ନେତାମାନେ ମୁହଁ ଫେରେଇ ନେଲେ ଯେ ରିମୋଟ୍ କଣ୍ଟ୍ରୋଲ ଏବଂ ହାଇକମାଣ୍ଡ ପଲିଟିକ୍ସରେ ସେମାନେ ପସନ୍ଦ କରୁନାହାନ୍ତି ବା ଆସ୍ଥା ରଖୁନାହାନ୍ତି। ଏହି କ୍ରମରେ ଯଦି ଆପଣ ଦେଖିବେ, ଅନ୍ୟ ରାଜନୈତିକ ଦଳଗୁଡ଼ିକ ଯେମିତି YSR କଥା କୁହନ୍ତୁ, TRS କଥା କୁହନ୍ତୁ, DMK କଥା କୁହନ୍ତୁ ଏବଂ TMC ଏବଂ ବିଜେଡ଼ି ସମେତ ଏ ଦଳଗୁଡ଼ିକ ଏବେ ଆଗକୁ ଯାଉଛନ୍ତି ଏବଂ ଏହି ଦଳଗୁଡ଼ିକରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଧୀରେ ଧୀରେ ଯୋଗ ଦେବାର ପର୍ବ ମଧ୍ୟ ଆରମ୍ଭ ହୋଇଛି ଏବଂ ଏଭଳି ଗୋଟିଏ ସମୟ ଆସୁଛି ବୋଲି କଳ୍ପନା କରାଯାଉଛି ଯେ 80 ଦଶକରେ ଯେଉଁ ସ୍ଥିତି ହେଇଥିଲା, ଏବେ ସେଇ ସ୍ଥିତି ଆଡ଼କୁ ଭାରତୀୟ ଜନତା ପାର୍ଟି ଯିବ ନାହିଁ ତ? ତେଣୁ ଆପଣ ଅନୁମାନ କରନ୍ତୁ ମୁଁ କାହିଁକି କହୁଛି। 80 ଦଶକରେ କଂଗ୍ରେସର ରାଜନୀତିର ବାଗଡୋର ଥିଲା ଇନ୍ଦିରା ଗାନ୍ଧୀଙ୍କ ହାତରେ। ଇନ୍ଦିରା ଗାନ୍ଧୀ ଯେତେବେଳେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବାକୁ ଚାହୁଁଥିଲେ, ଇମିଡ଼ିଏଟଲି ବଦଳାଇ ଦେଉଥିଲେ। ଯେଉଁ ରାଜ୍ୟରେ ଯାହାକୁ ନେତା କରିବାକୁ ଚାହୁଁଥିଲେ, ଲୋକଙ୍କ ସମର୍ଥନ ନଥିବା ସତ୍ତ୍ୱେ ତାକୁ ନେତା ତିଆରି କରିଦେଉଥିଲେ ଏବଂ ଫଳ କ'ଣ ହେଲା? ଆଜି ତାର ଫଳ ଅମଳ କରୁଛି କଂଗ୍ରେସ ଯେ ମୁଖ୍ୟ ବିରୋଧୀ ଦଳଟିଏ ହେବା ପାଇଁ ମଧ୍ୟ ଲୋକଙ୍କ ପାଖରେ ବିଶ୍ୱାସ ଜନ୍ମେଇ ପାରୁନାହିଁ, କାରଣ ରିମୋଟ୍ କଣ୍ଟ୍ରୋଲ ଦିଲ୍ଲୀରୁ ରହିବ ଆଉ ବିଭିନ୍ନ ରାଜ୍ୟରେ ସେ ନେତାମାନଙ୍କୁ ସେମାନେ ପରିଚାଳିତ କରିବେ, ଯାହାଦ୍ୱାରା ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ହରାଉଛନ୍ତି ନେତା। ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁ ପରମ୍ପରା ନଥିଲା, ଅନ୍ତତଃ ପକ୍ଷେ 90 ଦଶକରେ ଯଦି ଦେଖିବେ, ବିଜେପିରେ ଯେଉଁମାନେ ସେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ବିଭିନ୍ନ ରାଜ୍ୟରେ ମାନେ ଆପଣ ତାଙ୍କୁ ଦେଖିଛନ୍ତି, କଲ୍ୟାଣ ସିଂଙ୍କୁ କୁହନ୍ତୁ ଉତ୍ତରପ୍ରଦେଶରେ, ଶିବରାଜ ସିଂ ଚୌହାନଙ୍କୁ କୁହନ୍ତୁ ମଧ୍ୟପ୍ରଦେଶରେ, ଯେଉଁମାନେ ବସୁନ୍ଧରା ରାଜେଙ୍କୁ କୁହନ୍ତୁ ରାଜସ୍ଥାନରେ, ଯେଉଁମାନେ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରମାଣିତ ହୋଇଛନ୍ତି, ସେମାନେ ସେହି ପ୍ରକାର ଭାବରେ କେନ୍ଦ୍ରୀୟ ନେତୃତ୍ୱର ବିଶ୍ୱାସଭାଜନ ହେବା ସହିତ ଲୋକଙ୍କର ମତ ମଧ୍ୟ ନିଜ ସପକ୍ଷରେ ସାବ୍ୟସ୍ତ କରିଛନ୍ତି। କିନ୍ତୁ ଆଜି ଦିନରେ ୟେଦୁରପ୍ପାଙ୍କୁ ବାହାର କରିଦେବା, ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ତାଙ୍କୁ ଅପସାରଣ କରିବା, ବିଜୟ ରୂପାନୀଙ୍କୁ ରାତି ଅଧିଆ ନିଷ୍ପତ୍ତି ନେବା, ଉତ୍ତରପ୍ରଦେଶରେ ଚେଷ୍ଟା କରାଯାଇଥିଲା ଯୋଗୀ ଆଦିତ୍ୟନାଥଙ୍କୁ ବାହାର କରିବା ପାଇଁ, ତାହା ସମ୍ଭବପର ହେଲା ନାହିଁ, କାରଣ ଯୋଗୀ ଅଳ୍ପକରେ ବଞ୍ଚିଗଲେ। ଉତ୍ତରାଖଣ୍ଡରେ ପରିସ୍ଥିତି ଆପଣ ମାନେ ମାସେ 2 ମାସ ବ୍ୟବଧାନରେ ଏକାଧିକ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଯାଉଛି ଏବଂ ପରବର୍ତ୍ତୀ ସ୍ଥିତିକୁ ଲକ୍ଷ୍ୟ କଲା ପରେ ଆପଣ ଯଦି ଦେଖିବେ, ଦୁଇଟି ପ୍ରମୁଖ ରାଜନୈତିକ ଦଳର ସ୍ଥିତି ପ୍ରାୟ ସମାନ। 80 ଦଶକରେ ଯାହା ଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ ଜାତୀୟ ଦଳ ହିସାବରେ କଂଗ୍ରେସର ସ୍ଥିତି, ଆଜି ଭାରତୀୟ ଜନତା ପାର୍ଟିର ସେହି ପ୍ରକାର ଗୋଟେ ଧାରା ମଧ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ରିମୋଟ୍ କଣ୍ଟ୍ରୋଲ ଏବଂ ହାଇକମାଣ୍ଡ ପଲିଟିକ୍ସ ଆରମ୍ଭ କରିଥିବା କଂଗ୍ରେସ ଆଜି ସେ ଜିନିଷଟିକୁ ପ୍ରଦାନ କରିଛି ଭାରତୀୟ ଜନତା ପାର୍ଟିକୁ। ଏବଂ କଂଗ୍ରେସର ସ୍ଥିତି 80 ଦଶକରେ ଯେଉଁ ରିମୋଟ୍ କଣ୍ଟ୍ରୋଲ ଏବଂ ହାଇକମାଣ୍ଡ ପଲିଟିକ୍ସକୁ ଆଧାର କରିକି ଥିଲା ଏବଂ ତାର 20-22 ବର୍ଷ ପରେ ବା 25 ବର୍ଷ ପରେ କଂଗ୍ରେସରେ ଯେଉଁ ପ୍ରକାର ଫସଲ ଅମଳ ହେଉଛି ଯେ ଦଳ ବିଭିନ୍ନ ରାଜ୍ୟରୁ ପୋଛି ହେବା ସହିତ ଜାତୀୟ ସ୍ତରରେ ଜାତୀୟ ପ୍ରମୁଖ ରାଜନୈତିକ ଦଳର ମାନ୍ୟତା ଯେ ନ ହରାଇବ, ବର୍ତ୍ତମାନ ସ୍ଥିତି ମଧ୍ୟ ଏକଥା ବୟାନ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ସେହି ସ୍ଥିତିରେ ଆପଣଙ୍କୁ ମନେ ପକାଇବି ଯେ କାମରାଜ ପ୍ଲାନ୍ ଥିଲା କଂଗ୍ରେସର, ଆଜି ସେ କାମରାଜ ପ୍ଲାନ୍ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛି। ଏଇ ଦୁଇଟି ରାଜ୍ୟରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ରାତି ଅଧିଆ ବଦଳାଯାଉଛି, ତିନୋଟି ରାଜ୍ୟରେ ବଦଳାଯାଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ପୁଣି ମଧ୍ୟ କିଛି ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବା ପ୍ଲାନ୍ରେ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ, ଆଲା କମାଣ୍ଡ ଯାହା ଆପଣ କୁହନ୍ତୁ, ଏ ଶବ୍ଦ ସହିତ ବର୍ତ୍ତମାନ ଆମକୁ ପରିଚିତ ହେବାକୁ ପଡ଼ୁଛି, କାରଣ ବିଜେପି ପଲିଟିକ୍ସରେ ଏସବୁ ନଥିଲା। ଏବଂ କଂଗ୍ରେସରେ ଆପଣ ଦେଖୁଛନ୍ତି ଇଏ ଏପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ଶିଖୁନାହିଁ। ଅର୍ଥାତ୍ 80 ଦଶକରେ ଯେଉଁ ଭୁଲ ଇନ୍ଦିରା ଗାନ୍ଧୀ କରିଥିଲେ, ପରବର୍ତ୍ତୀ ସମୟରେ ରାଜୀବ ଗାନ୍ଧୀଙ୍କ ସମୟରେ ତାର ମଧ୍ୟ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଦେଇନଥିଲା। ସୋନିଆ ଗାନ୍ଧୀଙ୍କ ସମୟରେ ସେହି ପ୍ରକାର ଭାବରେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିନଥିଲା। ଏବଂ ଏହି କ୍ରମରେ ମଧ୍ୟ ଦେଖିବେ ପଞ୍ଜାବରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କ ଭିତରେ ବିବାଦ, ଅମରିନ୍ଦରଙ୍କୁ ପଦ ଛାଡ଼ିବାକୁ ପଡ଼ିଲା ଏବଂ ନୂଆ ମୁଖ୍ୟମନ୍ତ୍ରୀ ପୁଣି ଚୟନ କଲା କଂଗ୍ରେସ। ସେହିଭଳି ଭାବରେ ରାଜସ୍ଥାନରେ ପାଇଲଟ ଏବଂ ଗେହଲଟଙ୍କର ସଂଘର୍ଷ ଜାରି ରହିଛି, କେଉଁ ମୁହୂର୍ତ୍ତରେ ବଦଳି ବି ଯାଇପାରେ। ଇଏ ମଧ୍ୟ ଗୋଟେ କଂଗ୍ରେସ ପାଇଁ ସେଇ 80 ଦଶକର ରିମୋଟ୍ କଣ୍ଟ୍ରୋଲ ରାଜନୀତିର ଅଂଶବିଶେଷ ହୋଇପାରେ। ଛତିଶଗଡ଼ରେ ଭୂପେଶ ବାଘେଲ ଏବଂ TS ସିଂଦେଓଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ସେଠି ମଧ୍ୟ ସେ ପ୍ରକାର ଗୋଟେ ଫଳାଫଳ ହୋଇପାରେ। ମଧ୍ୟପ୍ରଦେଶରେ କ୍ଷମତା ଥାଇକି ମଧ୍ୟ କଂଗ୍ରେସର ମାନେ ସେମାନେ ସରକାର ଗଢ଼ିକି ମଧ୍ୟ ସରକାର ରଖିବାରେ ସକ୍ଷମ ହେଲେନି। ଏଠି ମଧ୍ୟ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଲା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିକୁ ପଳାଇଲେ ଏବଂ କମଲନାଥ କ୍ଷମତାଚ୍ୟୁତ ହେଲେ।
ତେଣୁ କଂଗ୍ରେସର ପୁରା ପରମ୍ପରା ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, 80 ଦଶକର କଂଗ୍ରେସ ଆଉ ବର୍ତ୍ତମାନର ବିଜେପି ଭିତରେ ତାରତମ୍ୟ କିଛି ନାହିଁ। ତେବେ ଆସୁଛି କ'ଣ? କିଛି କିଛି ଆଞ୍ଚଳିକ ରାଜନୈତିକ ଦଳ ପ୍ରତି ଲୋକଙ୍କର ବିଶ୍ୱସନୀୟତା ପ୍ରମାଣିତ ହେଇଛି, କାରଣ ସେମାନେ ନିର୍ବାଚନରେ ଜିତୁଛନ୍ତି, ଭୋଟ ରାଜନୀତିରେ ଜିତୁଛନ୍ତି। ଅନ୍ୟପକ୍ଷରେ ନେତା ଏବଂ ତୃଣମୂଳ ସ୍ତରର ଯେଉଁମାନେ, ଯେଉଁଗୁଡ଼ା କ୍ୟାଡର ବେସ୍ ପାର୍ଟି ବୋଲି ଯିଏ ନିଜକୁ ଦାବି କରୁଛନ୍ତି, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ତାଙ୍କ କ୍ୟାଡର ମଧ୍ୟ ଭାଙ୍ଗୁଛି, ତାଙ୍କ ଗଡ଼ ଭାଙ୍ଗୁଛି ଏବଂ ତାର ବଡ଼ ସୂଚନା ୱେଷ୍ଟବେଙ୍ଗଲ କୁହନ୍ତୁ ବା ଓଡ଼ିଶା କୁହନ୍ତୁ, ଏ ଦୁଇଟିକୁ ବର୍ଣ୍ଣିଂ ଏକ୍ଜାମ୍ପଲ୍ ହିସାବରେ ଆପଣ ନେଇପାରନ୍ତି। ଓଡ଼ିଶାରେ କ୍ରମାଗତ ବିଜୁ ଜନତା ଦଳର ସଫଳତା ଏବଂ କଂଗ୍ରେସ ଏବଂ ବିଜେପିରୁ ନେତାଙ୍କର ବିଜେଡ଼ି ମୁହାଁ, ୱେଷ୍ଟବେଙ୍ଗଲରେ ଟିଏମ୍ସି ମୁହାଁ। ଭାରତୀୟ ଜନତା ପାର୍ଟିର ନେତାମାନେ ଟିଏମ୍ସିରୁ ଯାଇଥିବା ନେତା ଫେରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ନିଜେ ନିଜେ ଏବେ ଟିଏମ୍ସିରେ ସାମିଲ ହେବା ଆରମ୍ଭ କରିଛନ୍ତି। ତ ଏଇ ପ୍ରକ୍ରିୟାକୁ ଯଦି ଆପଣମାନେ ଦେଖନ୍ତି, ତାହେଲେ ନିଃସନ୍ଦେହରେ କୁହାଯାଇପାରିବ ଯେ ଆଗକୁ ବଢୁଛନ୍ତି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଏବଂ ଯେଉଁ ଗତିଶୀଳ ହେଉଛନ୍ତି ଏଠି ନବୀନ ପଟ୍ଟନାୟକ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ଚନ୍ଦ୍ରଶେଖର ରାଓ କୁହନ୍ତୁ, ଜଗନ ରେଡ୍ଡି କୁହନ୍ତୁ, ଡିଏମ୍କେ ସଦ୍ୟ କ୍ଷମତାକୁ ଆସିଥିବା ଏମ୍ କେ ଷ୍ଟାଲିନଙ୍କ କଥା ମଧ୍ୟ କୁହାଯାଉ, କାରଣ ସବୁଠୁ ଯୁବ ନେତୃତ୍ୱ ହିସାବରେ ସେ ବର୍ତ୍ତମାନ ଡିଏମ୍କେର ଦାୟିତ୍ୱ ସେଠି ସମ୍ଭାଳିଛନ୍ତି। ଏ ସବୁଗୁଡ଼ିକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଦୁଇ ତିନୋଟି ପ୍ରଶ୍ନ ଲୋକଙ୍କ ମନରେ ଉତ୍ଥାପିତ ହେଉଛି ଯେ 2024 ବେଳକୁ କଂଗ୍ରେସ ବାଟରେ ଯାଉଥିବା ବିଜେପିର ଅବସ୍ଥା କ'ଣ ହେବ? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଜାତୀୟ ଦଳଗୁଡ଼ିକ ବିଜୟ ପଥରେ ରିଜିଓନାଲ ପାର୍ଟି ବା ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଚଟ୍ଟାଣ ଭଳି ଛିଡ଼ା ହେବେ ନାହିଁ ତ? ଏବଂ ତୃତୀୟ ତଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଜାତୀୟ ରାଜନୈତିକ ଦଳଗୁଡ଼ିକ ଆଗାମୀ ସମୟରେ ଜାତୀୟ ସ୍ତରରେ ସରକାର ଗଠନ କରିବା ବା କ୍ଷମତା ଦଖଲ କରିବା ତାଙ୍କ ପାଇଁ ଦିବା ସ୍ୱପ୍ନ ହେଇଯିବନି ତ? ଏବଂ ଆଞ୍ଚଳିକ ଦଳଗୁଡ଼ିକ ହାତରେ ଜାତୀୟ ଦଳଗୁଡ଼ିକର ରିମୋଟ୍ କଣ୍ଟ୍ରୋଲ ରହିବନି ତ? ଏଠି ଶେଷ କରିବା ଆଜିର ପଲ୍ସ ଟୁଡେ। ନମସ୍କାର।